ଗଞ୍ଜାମକୁ ନେଇ ବଢ଼ିଲା ଚିନ୍ତା। ପୋଲିସ ମୁଖ୍ୟାଳୟରୁ ଗଞ୍ଜାମ ଜିଲ୍ଲାକୁ ଗଲେ 4 ଡିଏସ୍ପି ପାହ୍ୟା ଅଧିକାରୀ। ଗଞ୍ଜାମ ଜିଲ୍ଲାରେ କୋରୋନା ସମ୍ପର୍କିତ ଆଇନ ଶୃଙ୍ଖଳାର ତଦାରଖ କରିବେ। ଏଥିସହିତ ଜିଲ୍ଲାକୁ 4 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ଯାଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଡିଜିପି। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ କୋରୋନା ମୁକାବିଲା ପାଇଁ 2 ଆଇଏଏସ୍ଙ୍କୁ ନିଯୁକ୍ତ କରିଥିଲେ ସରକାର। 2 ନିଯୁକ୍ତ ଏଡିଏମ୍ ହେଉଛନ୍ତି ପାରୁଲ ପତୱାରୀ, ତାଙ୍କୁ ଛତ୍ରପୁର ସବ୍ ଡିଭିଜନର ଦାୟିତ୍ୱ ଦିଆଯାଇଥିବା ବେଳେ ବିଶାଲ ସିଂଙ୍କୁ ଭଞ୍ଜନଗର ସବ୍ ଡିଭିଜନର ଦାୟିତ୍ୱ ଦିଆଯାଇଛି। ଏଥିସହିତ 6 ଜଣ ଓଏଏସ୍ ଅଧିକାରୀଙ୍କୁ ଗଞ୍ଜାମ ପଠାଯାଇଛି। ସେମାନେ ହେଲେ ସୁଧାକର ନାୟକ, ପଦ୍ମନାଭ ବେହେରା, ଲୋକନାଥ ଦଳବେହେରା, ଶକ୍ତିକାନ୍ତ ରାୟ, ଚିତ୍ତରଞ୍ଜନ ମହାନ୍ତ ଓ ସୁରେନ୍ଦ୍ର କୁମାର ସାମଲ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି ଉଦ୍ବେଗଜନକ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଆଇଏଏସ୍ ଏବଂ ଆଇପିଏସ୍ ମାନଙ୍କୁ ପଠାଯାଇଛି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାକୁ, ବିଭିନ୍ନ ସ୍ଥାନରେ ସେମାନଙ୍କୁ ନିଯୁକ୍ତ ଦିଆଯାଇଛି, କୋରୋନା ମୁକାବିଲା ସେମାନେ କରିବେ, ସେମାନଙ୍କର ମୁଖ୍ୟତଃ ଦାୟିତ୍ୱ କ'ଣ ରହିବ ଗଞ୍ଜାମ ଜିଲ୍ଲାରେ?
ଦେଖନ୍ତୁ ନିଶ୍ଚିତ ଶକ୍ତି ସାଇ, ଯେଭଳି ଭାବେ ଜିଲ୍ଲାର ସ୍ଥିତି ଦିନକୁ ଦିନ ବିଗୁଡ଼ୁଛି, 2 ମାସରେ 2000 ଟପିଛି ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ଏବଂ ସେପଟେ ମୃତ୍ୟୁ ସଂଖ୍ୟା ମଧ୍ୟ 20 ହୋଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତତ୍ପର ରହିଥିବା ବେଳେ ଏବେ ଫୋକସ୍ରେ ରହିଛି ରାଜ୍ୟ ସରକାରଙ୍କର ଗଞ୍ଜାମ ଜିଲ୍ଲା। କାରଣ ପଜିଟିଭ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସର୍ବାଧିକ ପଜିଟିଭ୍ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ରହିଥିବା ଯୋଗୁଁ ଫୋକସ୍ ରହିଛି ଯାହାକି ଗଞ୍ଜାମ ଜିଲ୍ଲା। ଏବଂ ଏହି ଗଞ୍ଜାମ ଜିଲ୍ଲାରେ କିଭଳି ଭାବେ ନିୟନ୍ତ୍ରଣ ହେବ ସ୍ଥିତି, ଏହାକୁ ଦୃଷ୍ଟିରେ ରଖି ଯାହାକି 2 ଜଣ ଆଇଏଏସ୍ ଅଫିସର ଏବଂ 5 6 ଜଣ ରହିଛନ୍ତି ଓଏଏସ୍ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଯାହାକି 2 ଜଣ ଏଡିଏମ୍, ଯାହାକି ଛତ୍ରପୁର ଏବଂ ଭଞ୍ଜନଗର ଏଇ ଦୁଇଟି ସବ୍ ଡିଭିଜନରେ କାମ କରିବେ 2 ଜଣ ସ୍ୱତନ୍ତ୍ର ଏଡିଏମ୍ ଏବଂ ଅନ୍ୟ ଯେଉଁ 6 ଜଣ ଓଏଏସ୍ ଅଫିସର ଅଛନ୍ତି ସେମାନେ ଆସି ଜିଲ୍ଲାର ଯେଉଁ ସ୍ଥିତି ରହିଛି ସେ ସ୍ଥିତି ଉପରେ ସମୀକ୍ଷା କରେ। ଯାହାକି ସୂଚନା ମିଳୁଛି ଯେଉଁ ଜିଲ୍ଲାର ସ୍ଥିତି କହନ୍ତୁ, ଯାହାକି କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ରହିଛି ପାଖାପାଖି 3000ରୁ ଅଧିକ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ଭାବେ ପ୍ରବାସୀମାନଙ୍କୁ ହେଉ ଅବା ସ୍ଥାନୀୟ ଅଞ୍ଚଳ ଲୋକମାନେ ହେଉ ସେଠାରେ ଯେଉଁ ରହୁଛନ୍ତି ସେମାନଙ୍କୁ କିଭଳି ଭାବେ ସୁବିଧା ସୁଯୋଗ ଦିଆଯାଉଛି ଏବଂ କରୋନା ଟେଷ୍ଟ ଯେଉଁ ହେଉଛି ତାହା କିଭଳି ରୂପେ ବୃଦ୍ଧି ପାଇପାରିବ ଏବଂ କିଭଳି ରୂପେ ଯେଉଁ ପଜିଟିଭ୍ ସଂଖ୍ୟା ହେଉଛି ଏହାକୁ କମାଯାଇପାରିବ, ସେ ନେଇ ମଧ୍ୟ ଏହି ଯେଉଁ 6 ଜଣିଆ ଯେଉଁ ରହିଛନ୍ତି ଓଏଏସ୍ ଅଫିସର ଏମାନେ ତଦନ୍ତ କରିବେ। ଏବଂ ଏହା ସହିତ ଯେତେବେଳେ ଆସି ପହଞ୍ଚିବେ ଜିଲ୍ଲାପାଳଙ୍କ ସହିତ ଏକ ଯାହାକି ଗୋଟେ ଜରୁରୀକାଳୀନ ବୈଠକ ହେବ। ଜିଲ୍ଲାର ବିଭିନ୍ନ ଅଧିକାରୀ ବସିବେ, ପିଡିଡିଆରଡିଏ, 3 ଜଣ ସବ୍ କଲେକ୍ଟର, ଜିଲ୍ଲାପାଳ ଏବଂ ଏହା ସହିତ ଯେଉଁ 6 ଜଣ ଓଏଏସ୍ ବସିବେ ଏବଂ ଏ 2 ଜଣ ଆଇଏଏସ୍, ଏହାକୁ ନେଇ ଗୋଟେ ଯାହାକି ଜରୁରୀ ବୈଠକ ହେବ, ଯାହାକି ଜିଲ୍ଲା ସୂଚନା ଅଧିକାରୀଙ୍କ ଲୋକସମ୍ପର୍କ ଅଧିକାରୀଙ୍କ ଠାରୁ ସୂଚନା ମିଳୁଛି। ଏବଂ ନିଶ୍ଚିତ ଭାବେ ବୈଠକ ଶେଷ ହେବା ପରେ ଫିଲ୍ଡ ଭିଜିଟ୍ରେ ଯିବେ ଯେଉଁ 6 ଜଣ ଓଏଏସ୍ ଅଧିକାରୀ, ଯାହାକି ପହଞ୍ଚିବା ନେଇ ସୂଚନା ମିଳୁଛି। ଏବଂ ପହଞ୍ଚିବା ପରେ ଯେଉଁ ବିଭିନ୍ନ ଫିଲ୍ଡ ଭିଜିଟ୍ରେ ଯିବେ, ସେମାନଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ଯାହାକି ଦୀର୍ଘ ଦିନ ଧରି ରହିବେ, ଜିଲ୍ଲାର ସ୍ଥିତି ଉପରେ ନଜର ରଖିବେ, କିଭଳି ରୂପେ ଜିଲ୍ଲାର ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି ଏହାକୁ କିଭଳି ରୂପେ କମାଯାଇପାରିବ। ତେବେ ଯଦି ଦେଖିବେ ପୂର୍ବରୁ ମଧ୍ୟ ଯାହାକି 2 ଜଣ ଆଇଏଏସ୍ ଅଫିସର ଆସିଥିଲେ ଗଞ୍ଜାମ ଜିଲ୍ଲାକୁ, ଯେତେବେଳେ ସ୍ଥିତି ସେତେ ମାତ୍ରାରେ ସଙ୍ଗୀନ ନଥିଲା ଏବଂ ଏହା ସହିତ 5 ଜଣ ଓଏଏସ୍ ଅଧିକାରୀ ମଧ୍ୟ ଆସିଥିଲେ ଏବଂ ଏହା ସହିତ ଆର୍ଏମ୍ଆର୍ସି ବିଶେଷଜ୍ଞ, ତାଙ୍କ ସହିତ ହେଲ୍ଥ ଡିପାର୍ଟମେଣ୍ଟର ଯିଏ ରହିଛନ୍ତି ନିର୍ଦ୍ଦେଶକ ଯାହାକି ବିଜୟ ପାଣିଗ୍ରାହୀ, ସେ ମଧ୍ୟ ଆସିଥିଲେ, ଜିଲ୍ଲାର ସ୍ଥିତି ଉପରେ ସମୀକ୍ଷା କରିଥିଲେ ଏବଂ ଜିଲ୍ଲାପାଳକୁ ମଧ୍ୟ ଏକ ରିପୋର୍ଟ ଦେଇଥିଲେ ଏବଂ ରିପୋର୍ଟ ଅନୁସାରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲା ଜିଲ୍ଲା ପ୍ରଶାସନ। ତେବେ ଯଦି ସେଇ ସମୟର ସ୍ଥିତି ଦେଖିବେ, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଛି, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି ଏବଂ ଏହି ସ୍ଥିତିକୁ ଦୃଷ୍ଟିରେ ରଖି ଯେଭଳି ଭାବେ ରାଜ୍ୟ ସରକାର ଯେଭଳି ଭାବେ ଯେଉଁ 2 ଜଣ ଆଇଏଏସ୍ କୁହନ୍ତୁ, 5 ଜଣ ଯେଉଁ 6 ଜଣ ଯେଉଁ ଓଏଏସ୍ ଅଧିକାରୀମାନଙ୍କୁ ବର୍ତ୍ତମାନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ତେବେ ଏହି ଦାୟିତ୍ୱ ପରେ ସେମାନେ ଯେଉଁ ପ୍ରକାର ନିର୍ଦ୍ଦେଶ ଦେବେ, ସେମାନେ ଯେଉଁ ପ୍ରକାର ସମୀକ୍ଷା କରି ଜିଲ୍ଲା ପ୍ରଶାସନକୁ ଯୋଗାଇ ଦେବେ, ନିଶ୍ଚିତ ଭାବେ ଆଶା ରଖାଯାଉଛି ଗୋଟେ ସୁଫଳ ହେବ। ଜିଲ୍ଲାର ଯେଉଁ ସ୍ଥିତି ଯେଉଁ ଦିନକୁ ଦିନ ବିଗୁଡ଼ୁଛି ତାହା ନିଶ୍ଚିତ ଭାବେ ସ୍ଥିର ହେବ, ପଜିଟିଭ ସଂଖ୍ୟା
ସୁଫଳ ହେବା ଆଶା କରାଯାଉଛି ଏବଂ ସ୍ଥିତି ପାଇଁ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀମାନଙ୍କୁ ଗଞ୍ଜାମ ଜିଲ୍ଲାକୁ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ କୋରୋନା ବିସ୍ଫୋରକ ରୂପ ନେଇଛି ଏବଂ ତାକୁ ନଜରରେ ରଖି ଆଇଏଏସ୍ ଏବଂ ଓଏଏସ୍ ଅଧିକାରୀମାନଙ୍କୁ ଜିଲ୍ଲାକୁ ପଠାଇଛନ୍ତି, କୋରୋନା ମୁକାବିଲା ଦିଗରେ ସେମାନେ କାର୍ଯ୍ୟ କରିବେ। ଚଳିତ ବର୍ଷ ରାଜ୍ୟରେ ବୋଲବମ୍ ଯାତ୍ରା ବନ୍ଦ। କୋଭିଡ ସ୍ଥିତିକୁ ଦେଖି ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ପଡ଼ୁଥିବା ବେଳେ ଗତକାଲି ବୋଲବମ୍ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, କଣ୍ଟେନମେଣ୍ଟ ଜୋନ୍ରେ ଜୁଲାଇ 31 ତାରିଖ ଯାଏଁ ଲକଡାଉନ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ବି ରାଜ୍ୟ ସରକାର କଟକଣା ଲାଗିପାରିବା ନେଇ କେନ୍ଦ୍ରର ନିୟମାବଳୀ ରହିଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ମନ୍ଦିର, ଧର୍ମାନୁଷ୍ଠାନ ଜନସାଧାରଣଙ୍କ ଲାଗି ବନ୍ଦ ରହିବା ନେଇ ଜୁନ୍ 30 ତାରିଖରେ ରାଜ୍ୟ ସରକାର ନିୟମାବଳୀ ଜାରି କରିଛନ୍ତି। ଶନିବାରଠାରୁ କାଉଡ଼ିଆ ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରି ବିଭିନ୍ନ ପୀଠରେ ଜଳଲାଗି କରିଥାନ୍ତି। ପୂର୍ବବର୍ଷଗୁଡ଼ିକରେ ଏ ସମୟରେ ଅନେକ ଗହଳି ଲାଗି ରହିଥିବା ବେଳେ ଚଳିତ ବର୍ଷ ଭିଡ଼ ଆଶଙ୍କା ରହିଥିଲା। ତେଣୁ ଜନସ୍ୱାସ୍ଥ୍ୟ ଚ୍ୟାଲେଞ୍ଜ ଦୃଷ୍ଟିରୁ ଚଳିତ ବର୍ଷ ଏହି ବୋଲବମ୍ ଯାତ୍ରାକୁ ବନ୍ଦ କରାଯାଇଛି। କୌଣସି ଭକ୍ତ ଜଳ ସଂଗ୍ରହ କରିପାରିବେ ନାହିଁ କିମ୍ବା ଚାଲି ଚାଲି କେଉଁ ଶୈବପୀଠରେ ଜଳ ଲାଗି କରିପାରିବେ ନାହିଁ।
ରାଜ୍ୟ ସରକାର ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ବା ଯେଉଁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରନ୍ତି ଏବଂ ଜଳ ସଂଗ୍ରହ କରି ବିଭିନ୍ନ ଶିବାଳୟକୁ ଯାଆନ୍ତି ଜଳଲାଗି କରିବା ପାଇଁ, ଏହି ପ୍ରକ୍ରିୟାକୁ ଏ ବର୍ଷ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଭକ୍ତ କୌଣସି ସ୍ଥାନରୁ ଜଳ ଗ୍ରହଣ କରିପାରିବେ ନାହିଁ ବା ପବ୍ଲିକ ରୋଡ଼ରେ ଚାଲି ଚାଲି ଯାଇ ସୋମବାର ଦିନ ଯେଉଁ ମନ୍ଦିରରେ ଶିବାଳୟରେ ଜଳଲାଗି କରନ୍ତି, ତାକୁ ଏଥର ନିଷେଧ କରାଯାଇଛି।
ଗଞ୍ଜାମ ଗୋପାଳପୁରରେ ବାହାଘର ବେଳେ କୋରୋନା ନିୟମ ଉଲ୍ଲଂଘନ ଘଟଣାରେ ଜିଲ୍ଲା ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ। ବର, ବରର ବାପା, ବଡ଼ ବାପାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। କୃଷ୍ଣଚନ୍ଦ୍ର ସାହୁ, ଶିବରାମ ସାହୁଙ୍କୁ ଗିରଫ କରାଯିବା ସହିତ ହୋଟେଲ ମାଲିକଙ୍କ ଉପରେ 50,000 ଟଙ୍କାର ଜୋରିମାନା କରାଯାଇଛି। ବାହାଘରରେ ବ୍ୟବହୃତ 2ଟି କାର୍ ଜବତ କରାଯାଇଛି। ଗୋପାଳପୁରର ମେଫେୟାର ହୋଟେଲକୁ 7 ଦିନ ପାଇଁ ସିଲ୍ କରାଯାଇଛି। ସେପରି ଶୋଭାଯାତ୍ରାରେ ସାମିଲ ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିନା ମାସ୍କ ଓ ସାମାଜିକ ଦୂରତା ରକ୍ଷା ନକରି ବରଯାତ୍ରୀ ନାଚ ଗୀତରେ ମସଗୁଲ ଥିବା ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଗୋପାଳପୁରର ମେଫେୟାର ହୋଟେଲରେ ଏହି ବିବାହର ଆୟୋଜନ କରାଯାଇଥିଲା। ବିନା ମାସ୍କରେ ବର କାର୍ ଉପରେ ଡ୍ୟାନ୍ସ କରୁଥିବା ବେଳେ ସାମାଜିକ ଦୂରତା ନ ରଖି ନାଚରେ ମସଗୁଲ ଥିଲେ ବରଯାତ୍ରୀ। ଦେଶରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ମହାମାରୀରେ ସଂକ୍ରମିତ ହେଲେଣି 6,48,315 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇ ସୂଚନା ଦିଆଯାଇଛି। ମୃତ୍ୟୁ ସଂଖ୍ୟା 18,655ରେ ପହଞ୍ଚିଥିବା ବେଳେ 3,94,226 ଜଣ ସୁସ୍ଥ ହୋଇଛନ୍ତି। ତେବେ ମହାରାଷ୍ଟ୍ରରେ ଅଧିକ ଭୟାନକ ହେଉଛି କୋରୋନା ସ୍ଥିତି। ରାଜ୍ୟରେ 8,376 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଦିଲ୍ଲୀରେ 2,923 ଜଣ ପ୍ରାଣ ହରାଇଥିବା ବେଳେ ଗୁଜରାଟରେ 1,904, ତାମିଲନାଡୁରେ 1,385 ଜଣଙ୍କର ଜୀବନ ଯାଇଛି କୋରୋନାରେ। ଏହାବାଦ ଆନ୍ଧ୍ରପ୍ରଦେଶରେ 206, ହରିୟାଣାରେ 255, କର୍ଣ୍ଣାଟକରେ 293, ମଧ୍ୟପ୍ରଦେଶରେ 593, ରାଜସ୍ଥାନରେ 440, ତେଲେଙ୍ଗାନାରେ 283, ଉତ୍ତରପ୍ରଦେଶରେ 749 ଏବଂ ପଶ୍ଚିମବଙ୍ଗରେ 717 ଜଣଙ୍କର ଜୀବନ ନେଇଛି କିଲର କୋରୋନା। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 1,92,990 ଜଣ ସଂକ୍ରମିତ ଚିହ୍ନଟ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ଏହି ସଂଖ୍ୟା 2 ଲକ୍ଷରେ ପହଞ୍ଚିବ। ସେହିପରି ଦିଲ୍ଲୀରେ 94,695 ଜଣଙ୍କ ନିକଟରେ ପଜିଟିଭ୍ ବାହାରିଥିବା ବେଳେ ତାମିଲନାଡୁରେ ଲକ୍ଷେ ଟପିଛି ଏ ସଂଖ୍ୟା। ବରଗଡ଼ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାର କିଛି ଅଞ୍ଚଳରେ ସାପ୍ତାହିକ ସଟ୍ଡାଉନ୍ କରାଯାଇଛି। ସହରାଞ୍ଚଳ ଓ ଏନ୍ଏସି ଅଞ୍ଚଳରେ ପ୍ରବଳ ଜନଗହଳି ରହୁଥିବାରୁ ବରଗଡ଼ ପୌର ପରିଷଦ ବିଜେପୁର, ବରପାଲି, ଅତାବିରା ଓ ପଦ୍ମପୁର ଏନ୍ଏସି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। କୋରୋନା ସଂକ୍ରମଣ ଭୟରେ ଭଟଲି ସହରକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛନ୍ତି ସରପଞ୍ଚ।
ବରଗଡ଼ ଜିଲ୍ଲାରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଏପର୍ଯ୍ୟନ୍ତ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଶନିବାର ଓ ରବିବାର ଜିଲ୍ଲାର କିଛି ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଛି। ଶନିବାର ବରଗଡ଼ ପୌର ପରିଷଦ, ବିଜେପୁର, ବରପାଲି, ଅତାବିରା ଓ ପଦ୍ମପୁର ଏନ୍ଏସି ଅଞ୍ଚଳରେ ସଟ୍ଡାଉନ୍ କରାଯାଇଛି। ସଟ୍ଡାଉନ୍ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିଛି। ଜୁଲାଇ ଶେଷ ପର୍ଯ୍ୟନ୍ତ ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ୍ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି।
ଗଭର୍ଣ୍ଣମେଣ୍ଟକୁ ଟିକେ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆଉ ଏଇଟା କଣ୍ଟ୍ରୋଲ କରିବା ପାଇଁ କୋଭିଡ଼କୁ, ସେଥିପାଇଁ ଆମର ଏଇଠି ଡିକ୍ଲେୟାର ହେଇଛି ଶନିବାର ଏବଂ ରବିବାର 2 ଦିନ। ଏଇ ମାସ ଯାକ ଏଇଟା ଶନିବାର ରବିବାର ସବୁଦିନ, ମାନେ ସବୁ ଶନିବାର ରବିବାର ଏଇ ମାସରେ ସଟ୍ଡାଉନ୍ ହେବ। ଏଇଟା ଆମର ସବୁ ଅର୍ବାନ୍ ଏରିଆରେ କରାହେଇଛି, ଯେହେତୁ ଆମେ ପରିଲକ୍ଷିତ କରୁଛୁ ଯେ ଅର୍ବାନ୍ ଏରିଆରେ ଟିକେ ଭିଡ଼ ଲୋକମାନଙ୍କର ବେଶୀ ହେଉଛି।
ଆମର ସବୁ ସହରାଞ୍ଚଳରେ ଗହଳି ବୃଦ୍ଧି ପାଉଥିବାରୁ ସଂକ୍ରମିତ ଅଧିକା ଯେମିତି ସ୍ପ୍ରେଡ୍ ନହେବ, ସେଥିପାଇଁ ଜିଲ୍ଲାପାଳ ଏ ପଦକ୍ଷେପ ନେଇଛନ୍ତି କି ଏ ସଟ୍ଡାଉନର ନିୟମକୁ ମାନନ୍ତୁ, ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ।
ସେପଟେ ଜିଲ୍ଲାର ଭଟଲି ପଞ୍ଚାୟତକୁ ସରପଞ୍ଚ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛନ୍ତି। ଭଟଲିକୁ ପ୍ରବାସୀ ଓ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଆସୁଥିବାରୁ ଏଠାରେ ସଂକ୍ରମଣର ଭୟ ଦେଖାଦେଇଛି। ତେଣୁ ଭଟଲି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଭଟଲି କେଶେଇପାଲି, ଭଟଲି ନୂଆଗଡ଼ ରାସ୍ତାକୁ ପଞ୍ଚାୟତ ପକ୍ଷରୁ ସିଲ୍ କରାଯାଇଛି। ପଞ୍ଚାୟତରେ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ ବନ୍ଦ ରହିଛି।
ଭଟଲିରେ କରୋନା ଲାଗି ଆମର ସରପଞ୍ଚ 48 ଘଣ୍ଟା ସଟ୍ଡାଉନ୍ କରିଛନ୍। ସେଥିଲାଗି ସବୁ ଦୋକାନ ବଜାର, ଅଫିସ୍ ସବୁ ବନ୍ଦ ହେଇଛେ। ଇ ତାକର ଇ ପଦକ୍ଷେପଟା ଗୋଟେ ସ୍ୱାଗତ ଯୋଗ୍ୟ।
ଜିଲ୍ଲାରେ କରୋନା ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନିୟମ ପାଳନ ଓ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରିବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ଭଟଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଦ୍ରୁତଗତିରେ ବଢୁଛି କୋରୋନା ସଂକ୍ରମଣ। ବିଶେଷ କରି ଏବେ ଚିନ୍ତା ବଢ଼ାଉଛି ବିଭିନ୍ନ ମେଡିକାଲରେ ସଂକ୍ରମଣର ହାର। ଆଇଏଲ୍ଏଏସ୍ ବୈଜ୍ଞାନିକଙ୍କ ମତରେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ଆକ୍ରାନ୍ତ ହେଲେ ସୁପର ସ୍ପ୍ରେଡରର ଭୟ ରହିଛି। ବିଶେଷଜ୍ଞ ଡାକ୍ତର ଚେତାଇ ଦେଇଛନ୍ତି, ନଭେମ୍ବର ପର୍ଯ୍ୟନ୍ତ ସଂକ୍ରମଣ ହାର ବଢ଼ିବା ଆଶଙ୍କା ରହିଛି। ତେଣୁ ସରକାର ସଟ୍ଡାଉନ୍ ଅବଧି ଆହୁରି ବଢ଼ାଇ ଦେବା ଆବଶ୍ୟକ।
ଜୁଲାଇ ଆଣିଛି ଅଧିକ ବିପଦ। ଉଭୟ ସରକାରୀ ଓ ଘରୋଇ ମେଡିକାଲରେ ସଂକ୍ରମଣ ବଢ଼ୁଥିବାରୁ ବଢ଼ିଛି ଚିନ୍ତା। ମାସକ ଭିତରେ AIIMS, SCB, Acharya Harihar cancer hospital ସମେତ କିଛି ଘରୋଇ ହସ୍ପିଟାଲରେ 150ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରୋଗୀଙ୍କ ସମେତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ଦିନକୁ ଦିନ ଅଧିକ ସଂକ୍ରମିତ ହେବା ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ ସନ୍ଦୀପ ମିଶ୍ର।
ଆଗକୁ ଏଇ ସିଚୁଏସନଟା ଆହୁରି ବଢ଼ି ଚାଲିବ ଆଣ୍ଡ ୟା ପରେ ନିୟନ୍ତ୍ରଣ ପାଇବା ପାଇଁ ଆମକୁ ତାର ଶୋଧ, ପ୍ରକୃତ ରିସର୍ଚ୍ଚ କରିକିରି ବାହାର କରିବାକୁ ପଡ଼ିବ ଯେ ଏଇ କର୍ମଚାରୀମାନେ ଏମାନେ ସବୁ ପିପିଇ କିଟ୍ ୟୁଜ୍ କରୁଛନ୍ତି, ଇଏ କରୁଛନ୍ତି, ତଥାପି କାହିଁ ସଂକ୍ରମଣ ହେଉଛି। କିନ୍ତୁ ଗୋଟେ ଜିନିଷ ଆପଣ ଏଇଠି ଭଲ ଯେ ସେମାନଙ୍କୁ ସବୁ ପରୀକ୍ଷା କରାହେଉଛି।
ଆଗଧାଡ଼ିର ଯୋଦ୍ଧା ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ସଂକ୍ରମିତ ହେଉଥିବାରୁ ବାଧାପ୍ରାପ୍ତ ହେଉଛି ଚିକିତ୍ସା ବ୍ୟବସ୍ଥା, ଯେଉଁମାନେ ଆଗକୁ ସୁପର ସ୍ପ୍ରେଡର ହେବାର ଆଶଙ୍କା ରହିଛି। ବିଶେଷଜ୍ଞ ଡାକ୍ତରଙ୍କ ମତରେ ନଭେମ୍ବର ପର୍ଯ୍ୟନ୍ତ ଦ୍ରୁତ ଗତିରେ ବଢ଼ିବ କରୋନା ସଂକ୍ରମଣ ହାର। ଏହାର ମୁଖ୍ୟ କାରଣ ହେଲା ପାଗରେ ପରିବର୍ତ୍ତନ। ବର୍ଷା ପରେ ଶୀତ ଋତୁରେ ସଂକ୍ରମଣ ହାର ଅଧିକ ହେବା ଆଶଙ୍କା ରହିଛି। ସେଥିପାଇଁ ଏବେଠାରୁ ସତର୍କତାମୂଳକ ପଦକ୍ଷେପ ଅଧିକ କଡ଼ାକଡ଼ି ହେବା ଦରକାର। ସପ୍ତାହରେ 2 ଦିନ ବଦଳରେ ପୁରା 7 ଦିନ ଯାକ ସଟ୍ଡାଉନ୍ କରାଯିବା ଦରକାର ବୋଲି କହିଛନ୍ତି ଓମ୍ସାର ପୂର୍ବତନ ସଭାପତି।
ଗୋଟେ ଭଲ ଜିନିଷ ବର୍ତ୍ତମାନ କ'ଣ ହେଇଛି ନା, ଯେଉଁମାନେ ରିକଭର କରୁଛନ୍ତି ତାଙ୍କ ରେଟ୍ ବହୁତ ଭଲ ଅଛି। ଓଡ଼ିଶା ବା ଇଣ୍ଡିଆରେ ତା ରିକଭରି ରେଟ୍ଟା ଭଲ, ସେଇଟା ଗୋଟେ ଜିନିଷ। କିନ୍ତୁ ଯେଉଁ ରେଟ୍ରେ ବର୍ତ୍ତମାନ ବଢ଼ୁଛି, ନମ୍ବର ଅଫ୍ ଆଫେକ୍ଟେଡ଼ ପର୍ସନ୍ସ ଆଉ ନମ୍ବର ଅଫ୍ ଡେଥ୍ସ ବଢ଼ିବାର ବହୁତ ଚାନ୍ସ ଅଛି ଆଗକୁ।
ଏଇ ଯେଉଁ ଆମର କରାଯାଉଛି ଯେ ତୁମେ 15 ଦିନ କାମ କଲା ପରେ 15 ଦିନ ଛୁଟିରେ ଯାଅ, ଆଇସୋଲେସନରେ ଯାଅ, କେଉଁଠି ହେଲ୍ଥ ୱାର୍କରମାନଙ୍କୁ କୁହାଯାଉଛି, ଡାକ୍ତରମାନଙ୍କୁ କୁହାଯାଉଛି, ସେଇଟା ଗୋଟେ ରିଜନେବୁଲ୍ କଥା। ଆଚ୍ଛା, ଯଦି ସେଇଗୁଡ଼ାକ ଯଦି କାହା ଭିତରେ ଯଦି ମର୍ବିଡ଼ିଟି ଥିବ, କୋ ମର୍ବିଡ଼ିଟି ଥିବ ସେଇ ହେଲ୍ଥ ୱାର୍କର ଭିତରେ, ସେମାନେ ହୟତ ଥାର୍ଡ଼ ଷ୍ଟେଜକୁ ଯାଇପାରନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ଲକଡାଉନ କି ସଟ୍ଡାଉନ କଲେ ଚଳିବନି, ବ୍ୟକ୍ତିଗତ ସ୍ତରରେ ସମସ୍ତେ ସଚେତନ ହେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସୁରୁଖୁରୁରେ ସରିଲା ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରା। 9 ଦିନର ଯାତ୍ରା ସାରି ଶ୍ରୀମନ୍ଦିରକୁ ବାହୁଡ଼ିଲେ ଚତୁର୍ଦ୍ଧା ବିଗ୍ରହ। ଗୁଣ୍ଡିଚା ଯାତ୍ରା, ବାହୁଡ଼ା, ସୁନାବେଶ, ଅଧରପଣା ଭଳି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ବ ମଧ୍ୟ ବିନା ଭକ୍ତରେ ସମ୍ପନ୍ନ ହୋଇଛି। ନବଦିନାତ୍ମକ ଯାତ୍ରାର ଏହି ଅନ୍ତିମ ପର୍ବରେ ହୋଇଥିଲା ସଳ ନୀତିକାନ୍ତି। ପୁରୀରେ ପାଗ ଅନୁକୂଳ ଥିବାରୁ ପହଣ୍ଡି ଆଗୁଆ କରାଯାଇଥିଲା। ପ୍ରଥମେ ପ୍ରଭୁ ମଦନମୋହନ ଓ ରାମକୃଷ୍ଣଙ୍କୁ ନିଆଯାଇଥିଲା ଶ୍ରୀମନ୍ଦିରକୁ। ଏହାପରେ ଆରମ୍ଭ ହୋଇଥିଲା ପ୍ରଭୁ ସୁଦର୍ଶନଙ୍କ ପହଣ୍ଡି। ପରେ ପରେ ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି କରାଯାଇଥିଲା। ସେବାୟତମାନେ ଶ୍ରଦ୍ଧା ଓ ଭକ୍ତିର ସହ ପ୍ରଭୁ ବଳଭଦ୍ରଙ୍କୁ ପହଣ୍ଡି କରି ନିଆଯାଇଥିଲେ ଶ୍ରୀମନ୍ଦିର। ସନ୍ଧ୍ୟାରେ ହୋଇଥିଲା ଦେବୀ ସୁଭଦ୍ରାଙ୍କ ପହଣ୍ଡି। ଶେଷରେ ଶ୍ରୀମନ୍ଦିରକୁ ଗୋଟି ପହଣ୍ଡିରେ ପ୍ରବେଶ କରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହେବା ମାତ୍ରେ ଚାହାଣୀ ମଣ୍ଡପରୁ ଦେଖିଥିଲେ ମା ମହାଲକ୍ଷ୍ମୀ। ଜଗନ୍ନାଥ ସିଂହଦ୍ୱାର ପାଖରେ ପହଞ୍ଚିବା ମାତ୍ରେ ମା ମହାଲକ୍ଷ୍ମୀ ଦ୍ୱାର ପକାଇ ଦେଇଥିଲେ। ଏହାପରେ ଦ୍ୱାର ଫିଟାଇବା ପାଇଁ ଚାଲିଥିଲା ବଚନିକା। କିଛି ସମୟ ପରେ ଦ୍ୱାର ଖୋଲିବା ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ସିଂହଦ୍ୱାର ବନ୍ଦ ହେବା ସହ ପଡ଼ିଥିଲା ନୀଳାଦ୍ରି ବିଜେ ପର୍ବର ଯବନିକା। ସାତ ପାହାଚ ଦେଇ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସେବାୟତମାନେ ନେଇଯାଇଥିଲେ ରତ୍ନବେଦୀକୁ। ସେଠାରେ ଗଇଁଠାଳ ଫିଟା ବେଳେ ରସଗୋଲା ଖୁଆଇ ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ ପ୍ରଭୁ ଶ୍ରୀଜଗନ୍ନାଥ। ସେପଟେ ଆଜିଠୁ ଶ୍ରୀମନ୍ଦିରରେ ବାହାରିବ ଅବଢ଼ା, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ଭିତରେ ସୁରୁଖୁରୁରେ ସରିଛି ଏବର୍ଷର ଘୋଷଯାତ୍ରା। ଶ୍ରୀଗୁଣ୍ଡିଚାରୁ ବାହୁଡ଼ା, ସୁନାବେଶ, ଅଧରପଣା ଓ ଶେଷରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁଥିରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ପାଳନ କରାଯାଇଛି। ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ବିନା ଭକ୍ତରେ କୋଭିଡ କଟକଣା ଭିତରେ ସଫଳତାର ସହିତ ସମ୍ପନ୍ନ ହୋଇଛି। ସୁପ୍ରିମକୋର୍ଟରେ ଶ୍ରୀ ଜଗନ୍ନାଥଙ୍କର ଏହି ସଫଳ ଘୋଷଯାତ୍ରାର ତଥ୍ୟ ରଖିବେ ରାଜ୍ୟ ସରକାର। ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର କହିଛନ୍ତି, ସେବାୟତ, ଭକ୍ତ, ପୋଲିସ ସମସ୍ତଙ୍କ ସହଯୋଗରେ ଏବର୍ଷର ଘୋଷଯାତ୍ରା ସଫଳ ହୋଇଛି। ଆଉ 7-8 ଦିନ ପରେ ରଥଯାତ୍ରାରେ ନିୟୋଜିତ ସେବାୟତମାନଙ୍କର ପୁଣି ଥରେ କୋଭିଡ ଟେଷ୍ଟ କରାଯିବ। ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ଖୋଲାଯିବା ନିଷ୍ପତ୍ତି ଏବେ ନିଆଯିବ ନାହିଁ। କରୋନା ସ୍ଥିତିକୁ ଅନୁଧ୍ୟାନ କରାଯିବା ପରେ ବିଚାର କରାଯିବ।
ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ହେଲା କି ରଥଯାତ୍ରା କରାଯିବା ପାଇଁ, ରଥଯାତ୍ରା କରାଯିବା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଭିତରେ 12 ଘଣ୍ଟାରୁ ବି କମ୍ ସମୟ ଥିଲା। କିନ୍ତୁ ସେହି କମ୍ ସମୟ ଭିତରେ ସମସ୍ତଙ୍କର ଆନ୍ତରିକତା, ସହଯୋଗ ଏବଂ ସମସ୍ତଙ୍କର ନିଷ୍ଠାପର ଉଦ୍ୟମ ପାଇଁ ଏ ଯାତ୍ରା ଆଜି ସଫଳ ହେଇଛି।
ଯେଉଁ 10 ଦିନ ଠାକୁରମାନେ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ସେ 10 ଦିନର ନୀତି କ'ଣ ହେବ? ଆମେ ମ୍ୟାନେଜିଂ କମିଟି ମିଟିଂ ଦୁଇଥର ବସିଲା, ଛତିଶା ନିଯୋଗ ମିଟିଂ ମଧ୍ୟ ବସିଲା, କିନ୍ତୁ କୌଣସି ଉପାୟ କେହି ପାଉନଥିଲେ। ଯାହା ହଉ, ସମସ୍ତେ ମିଶିକି ପ୍ରଭୁଙ୍କୁ ଡାକିଲେ ଏବଂ ପ୍ରଭୁ ଭକ୍ତମାନଙ୍କର ସବୁ ଡାକ ଶୁଣିଲେ ଏବଂ ଶୁଣିକି ନିଜ ବାଟ ନିଜେ ବାହାର କଲେ। ଦୁଇଟା ରାଉଣ୍ଡ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାହେଲା, ଏମ୍ପ୍ଲୟୀମାନଙ୍କର ସବୁ ଯେତେ ଜଣ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ କରାହେଇଛି। ଏବେ ଆଉ ଥରେ ରଥଯାତ୍ରା ପରେ 7-8 ଦିନ ପରେ ଆଉ ଥରେ ଆମେ ସମସ୍ତଙ୍କର କୋଭିଡ ଟେଷ୍ଟ କରିବୁ। ବର୍ତ୍ତମାନ ତ ଓଡ଼ିଶାରେ 31 ଜୁଲାଇ ପର୍ଯ୍ୟନ୍ତ କୌଣସି ମନ୍ଦିରରେ ଦର୍ଶନ ନାହିଁ। ପୁରୀ ମନ୍ଦିରରେ ମଧ୍ୟ ସେଇଭଳିଆ ହେବ। ଯାହା ନୀତି ସବୁ ଚାଲିଛି, ସେ ନୀତି ସବୁ ସିଷ୍ଟମାଟିକାଲି ଚାଲିବ।
ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ପ୍ରଭୁଙ୍କର ରଥଯାତ୍ରା, ସମସ୍ତଙ୍କ ମନରେ ଗୋଟେ ଅଭିଳାଷ ଥିଲା ରଥଯାତ୍ରା ହେବ ନ ହେବ, ଯେଉଁଟାକି ଆଜି ନୀଳାଦ୍ରି ବିଜେରେ ପରିଣତ ହେଇଛି।
କୋରୋନା କଟକଣା ଭିତରେ ମହାପ୍ରଭୁଙ୍କର ରଥଯାତ୍ରା, ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ଭକ୍ତ ଶୂନ୍ୟ ହେଲେ ବି କୋଟି କୋଟି ଭକ୍ତ ବିଭିନ୍ନ ଗଣମାଧ୍ୟମରେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଗଜପତି ମହାରାଜ ଦିବ୍ୟସିଂହ ଦେବ, ସେବାୟତ, ମନ୍ଦିର ପ୍ରଶାସନ, ଛତିଶା ନିଯୋଗକୁ ଧନ୍ୟବାଦ ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବର୍ଷା ଆସିଲେ ଭଦ୍ରକବାସୀଙ୍କ ଚିନ୍ତା ବଢ଼ିଯାଉଛି। ସାମାନ୍ୟ ବର୍ଷାରେ ଜଳାର୍ଣ୍ଣବ ହେଉଛି ଭଦ୍ରକ ପୌରପାଳିକାର ଅଧିକାଂଶ ୱାର୍ଡ। ଏପରିକି ଡ୍ରେନ୍ ପାଣି ଆସି ଘରେ ପଶୁଛି। ଆଉ ବର୍ଷା ଋତୁରେ ପୌରପାଳିକା ପକ୍ଷରୁ ଚାଲିଛି ଡ୍ରେନ୍ ନିର୍ମାଣ ଓ ସଫେଇ କାମ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ଭଦ୍ରକ ପୌରପାଳିକାରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। କେବଳ ବର୍ଷା ଦିନ ନୁହେଁ, ଏଠି ଖରା ଦିନେ ବି ରାସ୍ତା ଉପରେ ପାଣି ଠିଆ ହୋଇଥାଏ। ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ପାଣି ଠିଆ ହେବା ସହ ଡ୍ରେନ୍ ପାଣି ଆସି ଘରେ ପଶୁଛି। ଅନେକ ଡ୍ରେନ୍ ପୋତି ହୋଇଯାଇଥିବା ବେଳେ ଅନେକ ଗୁଡ଼ିଏ ଭାଙ୍ଗିଗଲାଣି। ପୌରପାଳିକା ଅବହେଳା ଯୋଗୁଁ ସହରବାସୀ ଡ୍ରେନ୍ ଉପରେ ଘର କଲେଣି। ବାରମ୍ବାର ଅଭିଯୋଗ ପରେ ବି ପୌରପାଳିକା ଏ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଏଠି ରାସ୍ତା ଉପରେ ଅସଳେ ବର୍ଷା ହେଲା ବେଳକୁ ରାସ୍ତା ଉପରେ ପାଣି ଠିଆ ହେଇକି ରହୁଛି। ବର୍ଷରେ ଯେଉଁ ସମୟରେ ଡ୍ରେନ୍ ସବୁ ସ୍ଥାୟୀ ଭାବରେ ସଫା କରିବା ଦରକାର, ସେ ସମୟରେ ସଫା କରାଯାଉ ନାହିଁ। ଗୋଟେ ଯେଉଁ ମାଷ୍ଟର ପ୍ଲାନ୍ କରିକିନି ସ୍ଥାୟୀ ଭାବରେ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ କୌଣସି ପ୍ରୋଜେକ୍ଟ ଗୋଟେ ହାତକୁ ନିଆଯାଉ ନାହିଁ।
ବିଶ୍ୱରେ, ସାରା ବିଶ୍ୱରେ କରୋନା ଭଳି ଯେଉଁ ମାନେ ଚାଲିଛି ମହାମାରୀ, ସେଇ ମହାମାରୀରେ ସିନା ଆମେ ସରକାର କହୁଛନ୍ତି ମୁହଁରେ ମାସ୍କ ବାନ୍ଧିବା କି ହାତ ଧୋଇବା, କିନ୍ତୁ ଯେଉଁ ପାଦରେ ଆମେ ଚାଲିକି ଯିବୁ ଯେଉଁ ରାସ୍ତାରେ, ସେଠି ଆମେ ପାଦରେ କ'ଣ ପିନ୍ଧିକି ଯିବୁ? କେଉଁ ମାସ୍କ ଆମେ ପିନ୍ଧିବୁ? ସରକାର ସେ ପାଇଁ ନହେଲେ ମାସ୍କ ବ୍ୟବହାର ବାହାର କରନ୍ତୁ, ଆମେ ସେଇଭଳି ମାସ୍କ ବ୍ୟବହାର କରିକି ଆମେ ରାସ୍ତାରେ ଚାଲିବୁ।
ମୁଣ୍ଡ ଉପରେ ବର୍ଷା ଋତୁ, ଆଉ ଏବେ ଚାଲିଛି ଡ୍ରେନ୍ ସଫେଇ ଓ ନିର୍ମାଣ କାମ। ଅନେକ ଡ୍ରେନ୍ ପୋତି ହୋଇଯିବାରୁ ଡ୍ରେନ୍ ଖୋଜି ପାଇବା ପୌରପାଳିକା କର୍ମଚାରୀଙ୍କ ପାଇଁ କଷ୍ଟକର ହୋଇପଡୁଛି। ଗତ କିଛି ଦିନର ସାମାନ୍ୟ ବର୍ଷାରେ ସହରର ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ ହୋଇଥିଲା।
ସେପଟେ ପୌରପାଳିକା ନିର୍ବାହୀ ଅଧିକାରୀ କହିଛନ୍ତି, ସମସ୍ତ ବନ୍ଦୋବସ୍ତ ହୋଇଛି, ଡ୍ରେନେଜ ସମସ୍ୟା ପ୍ରତି ଧ୍ୟାନ ଦିଆଯାଉଛି।
ଆଉ ପର୍ଟିକୁଲାରଲି ଆମର 15 ନମ୍ବର ୱାର୍ଡ଼ରେ ଟିକେ ଇସ୍ୟୁ ଥିଲା କୁଆଁସ ଏରିଆରେ, ସେଠି ଆମର ଗୋଟେ ଡ୍ରେନେଜ୍ ବ୍ଲକେଜ୍ ଅଛି। ସେଠି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଜଣେ ମାନେ ତାଙ୍କ ବ୍ୟକ୍ତିଗତ ଜମି ଅଛି ବୋଲି ସେଠି ପାଣି ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ଡାଇଭର୍ସନ୍ କରି ନେବା ପାଇଁ ଗୋଟେ ଆମର ଡ୍ରେନେଜ୍ର ସେଠି କାମ ଆରମ୍ଭ ହେବ। ଡିଭିଜନ କରୁଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେଇଟା ତାଙ୍କ କାମ ଚାଲିଛି। ସେମାନେ ସେଇଟା ମେଜର ପୋର୍ସନ୍ ଗୁଡ଼ା କରିଦେଲେ ସେଇଟା ବେଶୀ ସମାଧାନ ହେଇଯିବ।
ବର୍ଷା ଦିନେ ଚାଲିଛି ପୌରପାଳିକାର ଡ୍ରେନ୍ ସଫା କାମ। ତେବେ କାମ କେବେ ସରିବ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ମନରେଗା ଯୋଜନାର କାମ କରିବାକୁ ମାସେ ବିତିଲାଣି, ହେଲେ ମଜୁରୀ ମିଳୁନି। ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଡିଗି ସାହିର ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକେ ଏନେଇ ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରାଯିବା ପରେ ଶେଷରେ ପ୍ରଶାସନ ପାରିଶ୍ରମିକ ଦେବାକୁ ପ୍ରତିଶ୍ରୁତି ଦେଇଛି।
ମନରେଗା ଯୋଜନାରେ କାମ କଲେ ହେଲେ ପାରିଶ୍ରମିକ ମିଳୁନି, ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇକୁଳା ପଞ୍ଚାୟତ ଡିଗି ସାହିରେ। 22 ଜଣ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକେ ମନରେଗା ଯୋଜନାରେ ନଦୀ ବନ୍ଧ କାମ କରିଥିଲେ ବି ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନି। ଏହାରି ଭିତରେ ମାସେ ବିତିଗଲାଣି, ବ୍ୟାଙ୍କ ଖାତାକୁ ଆସୁନି ମଜୁରୀ ଟଙ୍କା। ସେପଟେ କାମ ନ କରିଥିବା ଲୋକଙ୍କୁ ମଷ୍ଟର ରୁଲ୍ରେ ଟଙ୍କା ମିଳୁଥିବା ବେଳେ କାମ କରିଥିବା ଲୋକଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି କିଛି ଲୋକ କାମ କରିବା ପାଇଁ ସି ଫର୍ମ ପୂରଣ ପରେ କାମ ମିଳୁନି କି ରସିଦ। ଏନେଇ ବାରମ୍ବାର ଜିଆର୍ଏସ୍, ବିଏଲ୍ଡବ୍ଲ୍ୟୁ, ଠିକାଦାର, ବିଡିଓଙ୍କୁ ଜଣାଇଲେ ବି ଫଳ ଶୂନ।
ଯେଉଁମାନେ କାମ ନ କରିଛନ୍ତି ସେମାନେ ସବୁ ପଇସା ପାଉଛନ୍ତି ଘରେ ବସିକି, କିନ୍ତୁ ଆମେ ଖରାରେ ଖଟି ଖଟିକା ପଇସା ପାଉନୁ। ଆଉ ଆମେ ଯେତେ ଧାଇଁତେ ଯାଉଛୁ ଯିବା ବୋଲି, ହେନେ ଗାଡ଼ି ମଟର ସିନା ଥିନେ ଆମେ ଯିବା ବିଡ଼ିଓ କତିକି। ସେ ବିଡ଼ିଓ ସାର୍ ଯାଇ କହିଥିଲେ କି ଆମେ ସମସ୍ତ ପଇସା ଛାଡ଼ିଦେବା, ଦେଖ କେହି ଗୋଟେ ପଇସା ଆମେ ପାଇନୁ।
ଆମେ ଦାବି କରୁଛୁ ସାର୍, ଆଉ ଏଇ ଯେଉଁ ମାଷ୍ଟର ରୁଲ୍ ଅନୁସାରେ ଯେଉଁମାନେ ପଇସା ପାଇଛନ୍ତି ସେଟା ଇନକ୍ୱାରି କରାଯାଉ, ଆଉ ଜେଇ, ଜିଆର୍ଏସ୍ ଆଉ ଆମର ଭିଏଲଡବ୍ଲ୍ୟୁଙ୍କୁ ତଦନ୍ତ ଇନକ୍ୱାରି କରିକି ତାଙ୍କୁ ଦଣ୍ଡ ଦିଆଯାଉ।
ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜିଆର୍ଏସ୍। ଭୁଲ ସ୍ୱୀକାର କରିବା ସହିତ କାମରେ ବ୍ୟସ୍ତ ଥିବାରୁ ରସିଦ ପଇସା ଦେବା ବିଳମ୍ବ ହୋଇଥିବା କହିଛନ୍ତି। 2 ଦିନ ଭିତରେ ରସିଦ ଏବଂ 2 ସପ୍ତାହ ଭିତରେ ସମସ୍ତଙ୍କୁ ଟଙ୍କା ମିଳିବା ନେଇ ଦେଇଛନ୍ତି ପ୍ରତିଶ୍ରୁତି।
ପଇସା ଯେଉଁ ଲାଗୁଛି ସାର୍, ସେଟା ଆକ୍ଚୁଆଲି ଷ୍ଟେଟ୍ ଲେବୁଲରେ ପଇସା ଆସୁଛି, ଯେଉଁଟାକି ଆମେ ପେମେଣ୍ଟ ଅଲରେଡ଼ି ଛାଡ଼ି ଦେଇଛୁ ମଷ୍ଟର ଅନୁସାରେ। ତ ପଇସା ଲାଗିବାଟା ଆଜ୍ଞା ସେପଟୁ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ପଇସା ଲାଗିଗଲାଣି, 80% ପଇସା ଲାଗିଯାଇଛି। ଆଉ ଯେଉଁ 20% ପଇସା ରହୁଛି ସେ ପ୍ରାୟ ମୁଁ ଭାବୁଛି, ଆଶା କରୁଛି ସପ୍ତାହେ କି 2 ସପ୍ତାହ ଭିତରେ ନିହାତି ଲାଗିବ।
ତେବେ ମଷ୍ଟର ରୋଲରେ କାମ ନ କରି ଟଙ୍କା ଦେଇଥିବା ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାକୁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂରୀକରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଉଛି। ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ସ୍ୱାସ୍ଥ୍ୟ କର୍ମଚାରୀ ଓ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରୁନି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ମା ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ।
6.5 କୋଟି ଟଙ୍କାରେ ନିର୍ମାଣ ହୋଇଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ମା ଓ ଶିଶୁ ନୂତନ ହସ୍ପିଟାଲ। କିନ୍ତୁ ଏଠାରେ ନାହାନ୍ତି ରୋଗୀ। ଦିନେ ଏହି ହସ୍ପିଟାଲକୁ ଶହ ଶହ ରୋଗୀ ଆସୁଥିଲେ। ଏବେ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଁ ଖାଁ ପରିବେଶ। ସ୍ୱାସ୍ଥ୍ୟକେନ୍ଦ୍ରଟି ପ୍ରଥମେ ଖଡ଼ିଆଳ ଟାଉନ ମଝିରେ ଥିଲା। ଏବେ ନୂତନ ମା ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଖଡ଼ିଆଳ ସବଡିଭିଜନାଲ ହସ୍ପିଟାଲ ସହ ସଂଲଗ୍ନ କରାଯାଇ ସେଠାରେ ହିଁ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଥିବା ନିରାମୟ ଔଷଧ ବିତରଣ କେନ୍ଦ୍ରରେ ସମସ୍ତ ଔଷଧ ମିଳୁନାହିଁ। ଔଷଧ ଆଣିବାକୁ 3 କିଲୋମିଟର ଦୂରକୁ ଯିବାକୁ ପଡୁଥିବା ଅଭିଯୋଗ ହୋଇଛି।
ଔଷଧ ପତର ନାଇଁ ମିଲବାର୍। ଇଛନ୍ ମୁଇଁ 150-200 ଟଙ୍କା ଦିନି ଆର୍ ଖଡ଼ିଆର ଗନି ଔଷଧ ଆନିଛେଁ। 3 କିଲୋମିଟର ପଡୁଛେ, ଅଟୋ କରି କରି ଯାଏସୁଁ।
ଭଲ୍ ଔଷଧ ନାଇଁ ମିଲବାର୍, ଗୋଟେ ଗରିବ ଲୋକ ହଇରାଣ ହେଇକରି ମରି ଯାଉଛନ୍। ଭଲ୍ କରି ଖାଇବା ପିଇବା ଏଇଟା ଭଲ୍ କରି କାଣା ଘିନି କରି ଖାଇବା ସୁବିଧା ବି ନାଇଁ ନା, ପାଖେ ପାଖେ ପେନ୍ ନାଇଁ ନା। ଗୋଟେ ଲୋକ ଯଦି ଏମର୍ଜେନ୍ସି ଥିବା ବେଲେ ସେ ବାହାରକେ ଯାଉଛେ, ସେ ପେସେଣ୍ଟକେ ଜଗି ନି ପାରବାର୍, ସେ ଲଗେ ଏତେ ଗୁଲଗୁଲା ହଉଛେ। 200 ଟଙ୍କା ଔଷଧ ସେ ଘିନବା ନା ଅଟୋ କରି କରି ଯିବା ଆଜ୍ଞା?
ମା ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ ନାହାନ୍ତି। ଏହାସହ ରାତିବେଳା ନିରାମୟ କେନ୍ଦ୍ର ବନ୍ଦ ରହୁଥିବାରୁ ଔଷଧ ପାଇଁ 3 କିଲୋମିଟର ଯିବାକୁ ପଡୁଛି। ଅଟୋ ନ ମିଳିଲେ ଚାଲି ଚାଲି ଔଷଧ ଆଣିବାକୁ ଯାଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏନେଇ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ମେଡିକାଲ କ୍ୟାମ୍ପସ ଭିତରେ ଘରୋଇ ଔଷଧ ଦୋକାନ କରିବା ମନା। ସ୍ଥାନୀୟ ଲୋକ ଚାହିଁଲେ ଡାକ୍ତରଖାନା ବାହାରେ ଔଷଧ କେନ୍ଦ୍ର ଖୋଲିପାରିବେ।
ହସ୍ପିଟାଲ କ୍ୟାମ୍ପସ୍ ଭିତରେ ସେ ଦୋକାନ କରିପାରିବେ ନାହିଁ। ତେଣୁ ଆମେ ତାଙ୍କୁ ସଜେଷ୍ଟ କଲୁ, ଯଦି ତାଙ୍କର କିଛି ଜାଗା କି ଲ୍ୟାଣ୍ଡ ନିୟର ଟୁ ହସ୍ପିଟାଲ ଯଦି ଥିବ, ସେମିତି ଅନ୍ୟମାନଙ୍କର ଯାହାର ବି ଯଦି ଥିବ, ସେମାନେ ଯଦି ସେଠି ଡ୍ରଗ୍ ଇନ୍ସପେକ୍ଟରଙ୍କୁ କନସଲ୍ଟ କରିକି ଯଦି ସେଠି ସେମାନେ ଦୋକାନ ଖୋଲନ୍ତି, ତାହେଲେ ରୋଗୀ କଲ୍ୟାଣ ସମିତି ତରଫରୁ ତାକୁ ଆମେ ଏମ୍ପେନାଲ କରିପାରିବୁ।
ଡାକ୍ତରଖାନା ପରିସରରେ ଥିବା ନିରାମୟ କେନ୍ଦ୍ରରେ ସମସ୍ତ ଔଷଧ ଯୋଗାଇବାକୁ ଦାବି ହୋଇଛି। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ। ସମୟ ବୁଲେଟିନ୍ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।